ଆଜ୍ଞା ମାନଙ୍କୁ 40 ମିନିଟ୍ ବୋଇଲି, ଏତିକି କିଛି କହିବାର ନାଇଁ ନ। ପହିଲା ରେ ବାବୁ, କୀର୍ତ୍ତନ ଯେତେବେଳେ କରାଯାଏସି, ପ୍ରଥମ ଯେ ପ୍ରକାର ଫିଟନେସ୍ ନାଇଁ ନ। ସେଥିପାଇଁ ମାନବାର ନାଇଁ। ଆହା, ଦେଖୁଛୁ ତିନି ତିନିଟା ଛଅଟା, ହେତି ବି ପିଆଲି ବୋମା ଫୁଟଲା ବି ତାର ଫୁଟୁଥିବା କଥା। ଏ ପିଲେ, ଏ ମନ ଭଜୁତା
अरे तेरी आंखों में वो जादू है, मैं डोर खींचा चला आता हूँ। जाना होता है हर कहीं तेरी और चला आता हूँ।
ହଁ, ହଁ।
ତାର ଅଟା ବୁଢ଼ା ଦେଇଦେବ ବାସନ୍ତୀ ବୁଢ଼ୀ କେ।
ଏ ବାବୁ, ତୁମେ ଗାଁ ଗାଁ ପଳେଇ ହଁ। ହଁ, ହଁ। ଆରେ ଇନୁ କାଇଁ? ଆଉ କିଏ ହେବା ତୋର ସରି ରେ, ସରି ରେ। ମୁଲକି ଆସୁ ହାରେ କହ୍ନୈୟା।
ହଁ, ବୋଲଛେ।
ଗୁଲାବୀ ନୈନା, ତୋର ନୈନା, ତୋର ନୈନା, ନୈନା।
ଇଆଡ଼େ ଦେଖ ଭଞ୍ଜା କେ ବାଘନ ବୁଢ଼ୀ କାମୁଡ଼ ଲେଖାନ୍ ଦିଶୁଛି।
ଦେଖ ତ ବା, କାହିଁ ହେଇଛି ରେ, ତୁଇ କାନ୍ଦଲା ଲେଖାନ୍ ବଜଉଛୁ। ଆହା।
ଆରେ ଯିଏ ରିଲ୍ ଫୁଟକା ଦି ମରବା।
ତାକେ ପ୍ରୋବ୍ଲେମ କାଁ ହେଲା ଯେ ପର୍ଛା କରିକି ମାରମୁ।
ହଁ, ରିଲ୍ ଫୁଟକା ଦି ଛାତି ରେଗଡ଼ି ଦେବୁ, ସବୁ ସିଲେଇ ଛାଡ଼ି।
ହଁ, ହଁ, ସତ କହେ, ଏ କାଲିଆ ସୁନା, ମୋର ସୁନା, ମୋର ସୁନା, ସୁନା। କାଲିଆ ସୁନା, ମୋର ସୁନା, ମୋର ସୁନା, ସୁନା। କାଲିଆ ସୁନା, ମୋର ସୁନା, ମୋର ସୁନା, ସୁନା। ଏ, ପଥର ଖସିଲା ବଡ଼ ଦେଉଳରୁ। ତୋର ପିକ୍ଚର ଖା। ଯଦି ଜାନିଛୁ ବୋଲେ ନୂଆ ନୂଆ ଜମାନାକେ ଆ। ଆର୍ ନାହେଲେ ତୋର ପସରା ଖସରା।
ସିଧା ସିଧା।
ହଁ, ହଁ। ଏ ପିଲେ, ତୁଇ ନାଚୁଥିସୁ ଡାଲି।
ତ ଏଇଟା ତୁମେ ଭୁତଲୁକେ ଦେବୁ ବୋଲିଥିଲେ ମୁଇଁ 1000 ନାଇଁ କମ୍ କରିଥିତି। ତୁମେ ଖେଜୁର ପୁଲିଆକେ ଦେବୁ ବୋଲିଥିଲେ ମୁଇଁ ଅଟୋମେଟିକ 1500 2000 ଖର୍ଚ୍ଚା ଆଉ ଆଗକେ ନାଇଁ ବଢ଼େଇ ଦେଇଥିଲି, କମ୍ କରିଦେଇଥିଲି। ଏ ବିଲେ, ଆର୍ ଗୁଟେ ଯୁଡ଼େ ବି ପାଲିଆ କମେଇ ଦେଇଥିଲି। କାଁ ବୋଲୁଛେ? ଆରେ ବଇଁଶୀ ବଜା ତ। ଏ ବାବୁ, ଗାହାଲ ବାଗର କଷ୍ଟ ଥିସି ଗୋ। ଆମେ କେନ୍ତା ଦୁଇ ଦାଦା ଭାଇ ହେଇଛୁ।
ତମେ ତମକୁ ଚିନ୍ତା ନାଇଁ କର। ହଁ, ହଁ। କୀର୍ତ୍ତନ ନାଇଁ ହେବା, ଆଜକେ ହେବା କୀର୍ତ୍ତନ।
ହଁ, ହଁ। ମତେ କହେ, ଆରେ କନେ। ଏ ସୁନା। ହଁ, ହଁ, ମତେ କହେ, ତବେ ତୁମେ ମୁଟୁ ଆର୍ ପତଲୁ କାହିଁ ଆଇଛ ଏଠି? ତୁମେ ଆଡ଼ଭାନ୍ସ ଦେବେ, ତମକୁ କୀର୍ତ୍ତନ ଶୋଭା ନା ପାଏବା। ସେଟା ଖୋଲା ଛାତି ଆଇଛ ବୋଲୁଛି। ଆଜ୍ଞା ଗୋଟେ 10 ଟଙ୍କା ପ୍ରାଇଜ୍ କରିଛନ୍ ବୋଲେ, ଆଜ୍ଞା ଗୋଟେ ଖୋଲା ଛତା ହଉଛେ। ମେସିନ୍ କେନ୍ତା ବାହାନା ଦେବେ ବୋଲେ ଚିନ୍ତା କର। କାଲିଆ। ଏ ବାବୁ, ଇ ଆଜ୍ଞାକର ଯେନ୍ 10 ଟଙ୍କା ଆମକୁ ଦଉଛନ୍, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ଦେଖ ବାବା। ଇନ୍ନା ଯୁଗ ଯୁଗ ଧରି ଧରି ବାବୁ।
ସେ ବାହାକେ କହିବି ନା କହିବି।
ମା କାଣା ଜାଣିଛେ ଯେ କଥା?
ହ୍ୟାଲୋ।
ଶ୍ରୀ ଘଣ୍ଟି ଘଣ୍ଟାନୁ ଘଣ୍ଟ। ଘଣ୍ଟା। ଶ୍ରୀ ଘଣ୍ଟି ଘଣ୍ଟାନୁ ଘଣ୍ଟ। ଘଣ୍ଟା। ଜୟ ଜୟ ଝୁମ୍ପାନ ଝୁମ୍ପା। ଝୁମ୍ପା। ବର୍ଷାର ଭାବେ।
ବର୍ଷାର ଭାବେ।
ତିକିରି ତିକିରି ନକ୍ଷତ୍ର ରାଧେ।
ନକ୍ଷତ୍ର ରାଧେ।
ରକ୍ତ ହୁରି ରଟ ରଟ ରଟ।
ରଟା।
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 ହଁ, ସେ ତାକେ ବଡ଼ ମୁଇଁ ପିଟବି, କାଁ ହେଲା ତୋତେ ମୁଇଁ ପିଟବି? କେଡ଼େ ସୁନ୍ଦର ତ ଦୁଇ ଦାଦା ଭାଇ କୀର୍ତ୍ତନ କରୁଛୁ, ତୋତେ ତ ଉଣ୍ଡି କରି ପିଠି ଆଡ଼େ ମାରି ଦେଲେ ତୁଇ ତ ଫିରି ଗଲା ଲେଖେନ୍ ଫିରିଛୁ। ଆହା, ତୋର ଶରୀର ଟିକେ ଜବର ଅଛେ, ପାନ୍ ଲେଖେନ୍ ଫୁଲି ଯାଇଛୁ। ହଁ, ହଁ। ଆସ।
ଆସବା ଭାଇ।
ହଁ, ହଁ।
ଶ୍ରୀ ଘଣ୍ଟି ଘଣ୍ଟା ଘଣ୍ଟା।
ଘଣ୍ଟା। ଏ, ଆଜ୍ ଯେତେବେଲେ ବଜଉଛେ ଆମର ବାବଲି ଭଞ୍ଜା, ଦେଖବୁ ତ ଏନ୍ତା କରି କରି ବଜଉଛେ, କାଁ ଲାଗେ ବା ହେନ୍ତା ହଉଛୁ?
ମା କୁଡ଼କୁଡ଼ୁଛେ ଗୋ।
ହଁ, ହଁ। ଦେଖ ତ ଏଟା ମୋର ନାନୀ କାହିଁ ତୋତେ ପଠେଇଛେ ଯେ।
ଇ ମୋର ଭଞ୍ଜାର ଦ୍ୱାରା ବାଧ୍ୟ ନାଇଁ ହେବାର ଆଜ୍ଞା।
ହଁ, ହଁ।
ଏଟା ଛୁଆ ଲଗା କାମରେ ଔଷଧ ଆନନ୍ଦ ଗୋ।
ନାଇଁ, ନାଇଁ।
କୁଡ଼କୁଡ଼ୁଛେ।
ଆର୍ ସେ ଭୁତଲୁ ହେଲେ କମ୍ ଚାଲାକ ବୋଲୁଛୁ। ଆଜି ବାହା ଗୁଟେ 2000 ଦେଲେ ସେ 500 ଦେଇକରି ଛୁଆକେ ଠକି ଦଉଛେ। ସେଟା ବି ଫାଇଦା ଅଛି ତ।
ଫେର୍ ବାଦ୍ୟ କାଁ ବୋଲୁଛେ?
କାଁ ବୋଲୁଛେ?
ଝେ ଝେ ଝୁମ୍ପାନ ଝୁମ୍ପା।
ଓହୋ।
ଝୁମ୍ପାନ ଝୁମ୍ପା।
ଝୁମ୍ପା। ଆସ। ନାଚତ ରାଧେ।
ଥବେ, ଥବେ।
ହଁ, ହଁ। ଏ ବାପା, ତୁଇ ତ ସେ ଡବା ବାଲା ମୁର୍ଦୁଙ୍ଗ ବଜାତୁ ଗୋ। କୁମାର ଘରର ମୁର୍ଦୁଙ୍ଗ କାଁ ହେଲା ଯେ ବଜଉଛୁ? ଆହା,
ପିଲାରେ, ତୁଇ ଚଟନି କାଁ ବୋଲଛେ?
କାଁ ବୋଲୁଛେ?
ଆମର ନରେନ୍ଦ୍ର ମୋଦି କାଁ ବୋଲଲେ?
ହଁ, ହଁ।
ଲକଡାଉନ କରିଦେଲେ, ସଟଡାଉନ କରିଦେଲେ।
ହଁ, ହଁ।
କେନ୍ତା ଆସବା ବାଦ୍ୟ?
କାଁ ବୋଲୁଛେ?
ଆର୍ ଭ୍ୟାକସିନ ବି ଛାଡ଼ିଗଲେ, ମାସ୍କ ବି ପିନ୍ଧେଇଛ।
ପିନ୍ଧେଇଛ।
ସେ ହିସାବେ ବାଦ୍ୟ ଆସବା।
ହଁ, ହଁ।
ଏ ପିଲେ, ଚଟନି କାଁ ବୋଲଛେ? ଗିର୍ଜେ ଗିର୍ଜା, ଗିର୍ଜେ ଗିର୍ଜା, ଗିର୍ଜେ ଗିର୍ଜା, ଗିର୍ଜେ ଗିର୍ଜା, ଗିର୍ଜେ ଗିର୍ଜା, ଲକଡାଉନ।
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 ପିନ୍ଧରେ ବେଟା ମାସ୍କ।
ମାସ୍କ ପିନ୍ଧି ପକା। ହଁ। ଆହା। ଏ ବାବୁ, ଏଟା ଅଜଣା ରୋଗ ମାନେ ଆସୁଛେ। ହଁ। ବାହାରକେ ଯଦି ବୁଲି ଯିମା, ଏ ବାବୁ, ତୁଇ ମାସ୍କଟା ପିନ୍ଧି ପକା ବୋଲୁଛେ। ଏଇଟା ଯଦି କୀର୍ତ୍ତନ କରବୁ ବୋଲେ କେନେ ଶୋଭା ପାଏବା? ନାଇଁ, ମୁଇଁ ଖୋଲା ଛାତି ଆଉଛେ ବୋଲୁଛେ। ଯା ଛାତି ତୋର ଖୋଲା। ହଁ। ଏ ବାବୁ।
କାଁ ବୋଲୁଛେ?
କାଁ ବୋଲୁଛେ?
ତ୍ରିଗିରି ତାକ ଦେ।
ତାକ ଦେ।
ତ୍ରିଗିରି ତାକ ଦେ।
ତାକ ଦେ।
Double dose vaccine.
Vaccine.
Double dose vaccine.
ନାହେଲେ ପ୍ରବେଶ ହେବ ନାହିଁ।
ଡବଲ।
ହଁ, ହଁ। ଆସ।
ହଁ, ହଁ। ଖାଲି ଭ୍ୟାକ୍ସିନ, ମାସ୍କ ଦିନ ଲାଗିଗଲା।
ଆସ।
କାଁ ବୋଲୁଛେ?
କାଁ ବୋଲୁଛେ?
ହଁ, ଲକଡାଉନ ହେଲା।
ହଁ, ହଁ। ହଁ। ତାର ବତରେ ବତରେ ହେଲେ ଦେଖି। ଘରେ ବି କଥା ଲାଗଲା।
କାଲ ତମେ ପଲେଇଗଲ, ତମର ଗାଁରେ କହୁଥିଲି ଏଇଟା।
ହଁ। କାଁ ବୋଲୁଛେ?
କାଁ ବୋଲୁଛେ? ତାର ବତରେ ବତରେ ହେଲେ ଦେଖି। ହଁ।
ହଁ। ପିଲାରେ, ହଁ। କାଁ ବୋଲୁଛେ?
କାଁ ବୋଲୁଛେ? କାଁ ବୋଲୁଛେ? ହଁ, ହଁ।
ଏ ଖିଡ଼କି ଖୁଲା ବନ୍ଧୁଆ। ଏ ପିଲେ। ଫେର୍ କାଁ ବୋଲଛେ?
କାଁ ବୋଲୁଛେ?
କିନାକ ତକଡ଼ି ତକ ତକି ନକ।
Sit down.
ଶୁଣ। କାଣା କୁରକୁରେ ହେଉଛୁ ରେ? ତମେ ଶିଖୁଛୁ କାଁ?
ହଁ। ଯେତେବେଲେ ବଜଉଛୁ, ହଁ। କେନ ପାଖେ ପାରାଲିସିସ୍ ଘିଚି ଦେଲା ଲଗା ପେସେଣ୍ଟ କେ ବୋଲେ। ହଁ, ହଁ।
ଭାଇ ରେ, ହଁ, ହଁ। ଫେର୍ ଛାଡ଼ବା ଗୁଟେ ଆନ୍ଧ୍ରା ବାଦ୍ୟ।
ହଁ, ହଁ।
ଏ ବୁଝିଲୁ? ହଁ। ଚମକ ଦରକାର।
ହଁ, ହଁ।
ଏ ପିଲେ। କାଁ ବୋଲୁଛୁ ବାଦ୍ୟ?
ହଁ, ହଁ।
ଅଲ୍ଲୁ ଅର୍ଜୁନ ହେବ।
ଆସ।
ଏ ପିଲେ।
ହଁ। ଏ ବାବୁ, ବିଷୟବସ୍ତୁ ବି ଟିକେ ଟିକେ ଆସୁଥିବାର କଥା। ଏ ପିଲେ, ବତ୍ରା ବତ୍ରା ହେଲେ ଦେଖି। ଭକ୍ତ କହେ, ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
କହେ।
ଧୀରେ ଦେଇ ମନ କର୍ଣ୍ଣ। ଧୀରେ ଦେଇ ମନ କର୍ଣ୍ଣ।
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେଇ ମନ କର୍ଣ୍ଣ। ଧୀରେ ଦେଇ ମନ କର୍ଣ୍ଣ।
ଗିରି ଗୋବର୍ଦ୍ଧନ ପୂର୍ବ କଥନ।
ଗିରି ଗୋବର୍ଦ୍ଧନ ପୂର୍ବ କଥନ।
ଗିରି ଗୋବର୍ଦ୍ଧନ ପୂର୍ବ କଥନ।
ଗିରି ଗୋବର୍ଦ୍ଧନ ପୂର୍ବ କଥନ।
ଏ ପିଲେ, ମଞ୍ଜିରା ନାଇଁ ବଜାଲେ ପଛେ ନାଇଁ ବଜାବାର, ଭଲସେ ବଜ। ହଁ, ହଁ। ଭକ୍ତ କହେ, ଆରେ ଭୁଲ ତ୍ରୁଟି ହେଲେ ଦୋଷ ଧରିବେ। ଏ ବାବୁ, ଗାହକ ମାନଙ୍କର ଓଜନ କେନୁ ଜଣା ପଡ଼ସି ଜାଣିଛୁ? ଅହଙ୍କାରିଆ ଅହଙ୍କାରିଆ କାରବାର ଯେନ୍ ଚଲସି। ଯେ କୌଣସି ଯଦି ଭୁଲ ତ୍ରୁଟି ହୋଇଯାଇଥାଏ, ହୃଦୟରେ କ୍ଷମା ଦେବେ ବୋଲିକରି ଅନୁରୋଧ। ଏଟା ପିପିଲିପାଲି ଆଡ଼ୁ ଅନୁରୋଧ ନାଇଁ ମାଗିରେ ବାବୁ। ଖେଜୁରପାଲି ଏବଂ ପିପିଲିପାଲି ବାଦ ବିବାଦ ଯେନ୍ ଚାଲିଛେ, ଆହା, କିଛି ଭୁଲ ବି ହେବା, ହେବା।
ଚାଲିଛେ।
କିଛି ଠିକ ବି ଲେଖତେ ଲେଖତେ ଚାଲିଥିବା ରେ ବାବୁ। ଆହା, କୌଣସି ଯଦି ଭୁଲ ତ୍ରୁଟି ହୋଇଯାଇଥାଏ, ଦୁଇ ଦାଦା ଭାଇଙ୍କର ଆଡ଼ୁ ହୃଦୟରେ କ୍ଷମା ଦେବେ ବୋଲିକରି ଆମର ଅନୁରୋଧ।
ଆଚ୍ଛା।
ହେ ବାବୁ, ତୁଇ ଇ କଥାଟା ଆମର ବଡ଼ ଦାଦା କହେଲେ ପ୍ରଭାବ ମିଲସି। ହଁ। ଯଦି ସାନ ଭାଇ ଯଦି କହେଲା, ବୋଲେ ହେ କେନ୍ତା ମନୁଷ୍ୟ ହେଇଥିବା ଯେ ହେ ତାର ମୁହଁକେ ଲାଜ ଲାଗୁଥିବା। ଆହା, ଆରେ ଭୁଲ ତ୍ରୁଟି ହେଲେ ଦୋଷ ଧରିବେ।
428 ନମ୍ବର ପୃଷ୍ଠା, ହରିବଂଶ ପୁରାଣ, ତୃତୀୟ ଖଣ୍ଡ, ପୃଷ୍ଠା ସହିତ, ପୁରାଣ ସହିତ ଏଇଟା କୁହାଯାଉଛି।
ଆଚ୍ଛା, ଆଚ୍ଛା।
ଆରେ ନଳ ନୀଳକେ ଯଦି ରାମାୟଣ ତୁଇ ଉକଲେଇ ବସଲୁ, ଏ ବାବୁ, ସେତି ସରିଗଲା କଥା। ଯେ ଦିନେ ନନ୍ଦ ରାଜା କାଣା କରିଛନ୍? ଇନ୍ଦ୍ରଙ୍କୁ ରେ ବାବୁ, ପୂଜା କରବାର୍ ଲାଗି ମନ ଯାଚିଛନ୍। ଆର୍ ମନେ ମନେ ଚିନ୍ତା କରୁଛନ୍। ଆର୍ ସମସ୍ତ ରେ ବାବୁ, ରାଜା ପ୍ରଜାମାନଙ୍କୁ ଡାକିଛନ୍, ନିମନ୍ତ୍ରଣ କରିଛନ୍। କାଣା କରିଛନ୍? ଏ ପିଲେ, ଆରେ ଏକ ଦିନେ ନନ୍ଦ ନନ୍ଦନ ମନେ ବିଚାରିଲେ ହୋ। ଇନ୍ଦ୍ର ଯଜ୍ଞଟା କରୁଛନ୍। ତାଙ୍କର କୁଳଦେବ ହଉଛେ ଇନ୍ଦ୍ର। ତାଙ୍କର କୁଳଦେବକେ ପୂଜା କରୁଛନ୍। ଆରେ ମନେ ମନେ ପୂଜା ବିଧିରେ କରେ ନିମନ୍ତ୍ରଣ। ସେ ମନେ ମନେ ବିଚାର କରିଛନ୍, ଆମର କୁଳଦେବତା କି ଇନ୍ଦ୍ର, ତାହାକୁ ଆମେ ପୂଜା କରମୁ ଆଜିକା। ଆମର କୁଳଦେବୀ ଯେନ୍ତା ସମଲେଇକେ ମାନୁଛୁ, କେ ମଙ୍ଗଳା ମାନୁଛୁ, କେ ଶିବ ମାନୁଛୁ, ହେନ୍ତା ତାଙ୍କର ବାବୁ କୁଳଦେବ ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରକେ ସେମାନେ ମନେ ମନେ ଚିନ୍ତା କରିଛନ୍, ଆର୍ ଦିନେ ପୂଜାର ଆୟୋଜନ କରିଛନ୍। ଆର୍ ସମସ୍ତ ବାବୁ ବନ୍ଧୁ ମିଲନ, ବ୍ରାହ୍ମଣ କ୍ଷତ୍ରିୟକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍। କାହାକେ ନିମନ୍ତ୍ରଣ କରିଛନ୍? ଆରେ ବ୍ରାହ୍ମଣ କୋଟି କୋଟି କରେ ନିମନ୍ତ୍ରଣ। ଆର୍ ତୁମେ ଯେନ୍ ସେ ନଳ ନୀଳ ବୋଲୁଛ ଆର୍ ଉପଲା ଉପଲି କରୁଛ, ସେ ଭରତ ବଟଲି ଯେତେବେଳେ ହନୁମାନକେ ଆଇବା, ପଡ଼ବା। ସେଟାର ପ୍ରବଚନ ଇନୁ ଆଚ୍ଛା ନାଇଁ କର। ଯେନ୍ଟା ଗମ୍ଭୀର ତାର ମାନେ ହେ, ପୁରାଣର ଯେନ୍ ଜିନିଷଟା ମହତ୍ୱପୂର୍ଣ୍ଣଟା, ମୁଖ୍ୟ ଯେନ୍ ଜିନିଷଟା, ସେ ବିଷୟଟାକେ ଆଜ୍ଞା ମାନେ ଶୁଣ। ଯେ ନନ୍ଦନନ୍ଦନରେ ବାବୁ, ନନ୍ଦ ରାଜା ତପସ୍ୟା କରି କରି ଏଇଟା ଯଜ୍ଞକେ ଆରମ୍ଭ କରିଛନ୍। ସମସ୍ତ ବ୍ରାହ୍ମଣମାନଙ୍କୁ ଡାକିଛନ୍, ପୂଜା ବିଧିର ଆରମ୍ଭ କରିଛନ୍। ସେନୁ ଯଦି କାଣା ଅଛେ ଯେ ଆଗକେ ଆଗକେ ମୋର ବଡ଼ ଭାଇ ଯଦି ଜାନିଛ, ଆଗକେ ଆଗକେ ଆସିଥିବା କଥା। କାଣା ବୋଲୁଛେ? ଆରେ ଏକ ଦିନେ ତହୁଁ କଥା, ଏକ ଦିନେ ତହୁଁ କଥା, ଏକ ଦିନେ ତହୁଁ କଥା। ଏ ପିଲେ, ସେ କାଣା କରିଛନ୍? କରେ ନିମନ୍ତ୍ରଣ, କରେ ନିମନ୍ତ୍ରଣ। ନିମନ୍ତ୍ରଣ ଗୁଟି ଗୁଟି କରି କରିଛନ୍ ଯେ ସମସ୍ତ ଦେବମାନେ ବାବୁ ରୁଣ୍ଡୀଭୂତ ହେଇଛନ୍। ଲେକିନ ତାଙ୍କର ନନ୍ଦ ରାଜା ରୁଣ୍ଡୀଭୂତ ନାଇଁ ହୁଏ, ଯେନ୍ଟା କି କୃଷ୍ଣ ରେ ବାବୁ, ସେ କେନେ କରୁଛନ୍? ଆରେ ଗୋପ କେଳି ରହେ ନିରନ୍ତର।